ଆପଣଙ୍କର ଲଗେଇବା ହଳ ଖର୍ଚ୍ଚ ସମ୍ପୂର୍ଣ୍ଣ ନାହିଁ, ମାଟି ଟେକିବା ଯୋଉ କୋଡା ଖୁସା ତା ଖର୍ଚ୍ଚ ନାହିଁ, ଅମଳ କଲା ବେଳେ କୋଦାଳରେ କଟିଯିବା ସେ ମାନେ ଲସ୍ ନାହିଁ, ପ୍ଲସ୍ ହାର୍ଭେଷ୍ଟିଂ ପାଇଁ ଯୋଉ ତାଡ଼ିଆ ପାଇଁ ଦରକାର ସେଇଟା ବି ନାହିଁ। ସମ୍ପୂର୍ଣ୍ଣ ଏଇଟା ହଉଛି କମ ଖର୍ଚ୍ଚ ସରଳ ପଦ୍ଧତି। ଆପଣ ନର୍ମାଲ ଆଳୁରେ 8 ଥର ପାଣି ମଡେଇବାକୁ ପଡିବ, ଏଥିରେ ସମୁଦାୟ 2ରୁ 3 ଥର ଛିଞ୍ଚା ପାଣି ଦେବାକୁ ପଡିବ। ପ୍ରାକ୍ଟିକାଲ ହେଲା ପରେ ହିଁ ଆସିଛି। ଏଇଟା ଅବିଶ୍ୱସନୀୟ ଶୁଣିବାକୁ, କାହିଁକିନା ମାନେ ସମସ୍ତେ ଜାଣିଛନ୍ତି ମାଟି ତଳେ ଆଳୁ ହୁଏ। ଯେତେବେଳେ ଆପଣଙ୍କୁ କୁହାଯିବ ଯେ ନାଇଁ ଆଜ୍ଞା ବିନା ହଳରେ ଆଳୁ ଚାଷ, ସବୁ ଲୋକ ବି ଆମକୁ ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି। କିନ୍ତୁ ଯୋଉ ଲୋକ ଜାଣିଛନ୍ତି ଏବଂ ୟୁଟ୍ୟୁବରୁ ଦେଖିକି ଲୋକମାନେ
ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଆଳୁକୁ ନେଇ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବହୁତ ହୋହଲ୍ଲା ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଳୁର ଦର ଧୀରେ ଧୀରେ ବଢିବାକୁ ଲାଗିଛି। ତେବେ ସେଇ ପରିପ୍ରେକ୍ଷୀରେ ଗୋଟେ ସଂସ୍ଥା ଯିଏକି ଆଳୁ ଚାଷକୁ ନେଇକି ବିଭିନ୍ନ ଉପାୟରେ ଚାଷୀମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ନୂଆ ଟେକ୍ନୋଲୋଜି କ'ଣ ଆଳୁ ଚାଷରେ ରହିଛି ସେସବୁ ସମ୍ବନ୍ଧରେ ଜାଣିବା। ତ ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ରଶ୍ମିତା, ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟରରେ ଆଜ ଏ ଲ୍ୟାବ୍ କନସଲଟାଣ୍ଟ ଅଛି ମୁଁ।
ଆଜ୍ଞା, ତ ମ୍ୟାଡାମ, ବର୍ତ୍ତମାନ ସମୟରେ ଆମେ ଯୋଉ ପୂର୍ବତନ ପୁରାତନ ଅନୁସାରେ ଯୋଉ ଆଳୁ ଚାଷ କରାଯାଉଥିଲା, ତ ସେଇ ଯୋଉ ଆଳୁ ଚାଷ ରହିଛି କିଛି ମାତ୍ରାରେ ଚାଷୀ ଭାଇମାନେ କରୁଛନ୍ତି। ଯୋଉ ପନିପରିବା ଚାଷ ହଉଛି ତା ମଧ୍ୟରେ ମଧ୍ୟ ଅନେକ ପନିପରିବା ରହିଛି ଯୋଉଠି ଆଳୁ ଚାଷକୁ କେହି ପସନ୍ଦ କରୁନାହାନ୍ତି। ତାର ମୁଖ୍ୟ କାରଣ କଣ?
କାରଣ ହଉଛି ସେମାନଙ୍କୁ ଚାଷୀମାନଙ୍କୁ ଠିକ ସେ ମାନେ ଆଳୁରେ କେତେ ଲାଭ ଅଛି କଣ ସେଟା ଜଣା ନାହିଁ, ପ୍ରପର ଟ୍ରେନିଂ ତାଙ୍କୁ ମିଳୁନି, ଆଉ ସିଡ୍ ଭଲ କ୍ୱାଲିଟିର ସିଡ୍ ମିଳୁନି। ସେଥିପାଇଁ ସେମାନେ ମାନେ ଆଳୁ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ ହଉନାହାନ୍ତି।
ଆଜ୍ଞା, ତେବେ ପୁରାତନ ଯୁଗରେ ଯୋଉ ଆଳୁ ଚାଷ କରାହଉଥିଲା, ବର୍ତ୍ତମାନ କିଛି ନୂଆ ଟେକ୍ନୋଲୋଜି ବାହାରିଛି କି?
ହଁ, ଏବେ ଆମର ରହୁଛି କି ARC ବୋଲି ଗୋଟେ ଟେକ୍ନିକ ଅଛି, ଯୋଉଟା କି ଆପିକାଲ ରୁଟେଡ କଟିଂ, ଯାହା ଥ୍ରୁରେ ଆମେ ପଟାଟୋର ସିଡଲିଂ ବନଉ, ଯୋଉଟା କି ପଟାଟୋ ଚାରା। ଆଗରୁ ମତଲବ ଆଉ ଯେମିତିକି ଆପଣ ଟମାଟୋ ଆଉ ବାଇଗଣ ଚାରା ଜାଣିଥିବେ, ଆଳୁ ଚାରା କେବେ ଶୁଣି ନଥିବେ। ତ ଏଇଟା ଗୋଟେ ନୂଆ ରହୁଛି, ଆଳୁ ଚାରା ଆମେ ବନଉଛୁ, ଯୋଉଟା କି ଆମେ ଫାର୍ଷ୍ଟ ଲ୍ୟାବରେ ଆମେ ଏମିତି ଟିସୁ କଲଚର ଥ୍ରୁରେ, ମାଇକ୍ରୋ ପ୍ରୋପାଗେସନ ଥ୍ରୁରେ ଲ୍ୟାବରେ ଆମେ ଏମିତି ଟିସୁ କଲଚର ପ୍ଲାଣ୍ଟଲେଟ ବନଉଛୁ। ଏଇଟା ମ୍ୟାଚୁର ହେବାକୁ ଆମକୁ 20 to 25 days ଲାଗୁଛି। ଏଇଟା ମ୍ୟାଚୁର ହେଲା ପରେ ଆକୁ ଆମେ ପଲି ହାଉସରେ ଲଗାଉଛୁ, ପଲି ହାଉସରେ ହାର୍ଡନିଂ କରୁଛୁ, ଯୋଉଟା କି ଆମର କୋକୋପିଟର ବେଡରେ ଆକୁ ଲଗାଉଛୁ। ତ ସେଠି ସେଇଟା ବଡ ହେଲା ପରେ, ମ୍ୟାଚୁର ହେଲା ପରେ ତାର ଆପିକାଲ କଟିଂସ ନଉଛୁ। ଆପିକାଲ ନୋଡକୁ କାଟିକିନା ଆମେ ଲଗାଉଛୁ। ଯେମିତି ଆପଣ କୁସୁମ ଲଗାନ୍ତି କାଟିକିନା ଅଗରୁ, ସେମିତି ୟା ଅଗକୁ କାଟିକିନା ଆମେ ଏମିତି ଟ୍ରେରେ ଲଗାଉଛୁ। ତ ଏ ଟ୍ରେରେ ଲଗେଇବାର 15ରୁ 20 ଦିନ ହେଲା ପରେ ଏଇଟା ଆମର ଏମିତି ରୁଟିଂ ହେଇଯାଉଛି। ତ ଏଇଟା ରୁଟିଂ ହେଲା ପରେ ଏଟାକୁ ଆମେ ଡାଇରେକ୍ଟ ଫିଲ୍ଡରେ ଲଗେଇ ପାରିବା ଆଉ ପଲି ହାଉସରେ ବି ଲଗେଇ
ମ୍ୟାଡାମ, ଆମେ ଯୋଉ ଦେଖୁଛୁ ଆପଣ ବ୍ୟାନର ପ୍ରମୋସନ କରୁଛନ୍ତି ବିନା ହଳରେ ଆଳୁ ଚାଷ, ତ ଏ ବିନା ହଳରେ ଆଳୁ ଚାଷ କିପରି କରାଯିବ ଏବଂ ଏହାର କଣ ଟେକ୍ନିକ ରହିଛି ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଏଇଟା ଗୋଟେ ମତଲବ ଆପଣଙ୍କ କଷ୍ଟ, ମତଲବ ଆଳୁ ଚାଷର ଯୋଉ ଏତେ ଅଧିକ କଷ୍ଟ ଖର୍ଚ୍ଚ ହୁଏ, ସେଇଟା ଆପଣ ବଞ୍ଚେଇ ପାରିବେ ଏଥିରେ, କାରଣ ଏଇଟା ଆମେ ହଳ କରୁନେ। ଚାଷ କଲା ପୂର୍ବରୁ ଆମକୁ ହଳ କରିବାକୁ ପଡେ, ଯୋଉଟା କି ଅଧିକ ପ୍ରାଇସ୍ ହେଇଯାଉଛି ଯୋଉଟା ଛୋଟ ଚାଷୀ ମାନଙ୍କ ପାଇଁ। ତ ଏଠି ଆମର ଆମେ ଧାନ କାଟିଲା ପରେ ହିଁ ଆପଣ ଏ ଆଳୁ ମାନେ ଲଗେଇ ପାରିବେ। ଦେଖନ୍ତୁ, ଏଠି ଡିସପ୍ଲେ ହେଇଛି। ତ ଧାନ କଟାର ପରେ ହିଁ ଆପଣ ଏମିତି ଆଳୁକୁ 2 ମିଟର ଡିଷ୍ଟାନ୍ସରେ ରଖିକି ତା ଉପରେ ମତଲବ ସାଇଡରେ ଟିକେ ଆପଣ ସାର ଦେଇ ଉପରେ ଖତ ଏମିତି ଘୋଡେଇକି ତା ଉପରେ ଲଡା 6ରୁ 7 ଇଞ୍ଚର ଲଡା ବିଛେଇ ଦେବେ, ଯୋଉଥିରେ କି ଆପଣଙ୍କର କଷ୍ଟ ବଞ୍ଚିଯିବ ହଳର, ଆଉ ଇରିଗେସନ ବି ଆପଣଙ୍କର କମ ପଡିବ, ଯୋଉଟା କି ନର୍ମାଲରେ ଆମର 6ରୁ 7 ଥର ଦଉଛନ୍ତି, ପାଣି ଦଉଛନ୍ତି, ଏଥିରେ ଆପଣ କମିଯିବ, 4-5 ଥର ଦେବେ। ଆଉ ହାର୍ଭେଷ୍ଟିଂ ବେଳେ ବି ଆପଣ ଅଧିକ ଯୋଉ ଲେବର ୟୁଜ ହଉଛି, ଏଠି ହାର୍ଭେଷ୍ଟିଂ ର କଷ୍ଟ
ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ Ranjan Kumar Sahu, junior research assistant, International Potato Centre, Bhubaneswar.
ଆଜ୍ଞା, ତେବେ ସାର୍, ଆମେ ଯେମିତି ପୂର୍ବରୁ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ, ମ୍ୟାଡାମ ଏହା ସମ୍ବନ୍ଧରେ କିଛି ବିସ୍ତୃତ ଭାବେ ଆମକୁ ଜଣେଇଲେ, କିନ୍ତୁ ଆଉ ଯେଉଁ କଥା ଗୁଡ଼ିକ ରହିଯାଇଛି ଆମ ଚାଷୀମାନଙ୍କ ବୁଝିବା ପାଇଁ, ତ ଆମେ ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା। ତ ସାର୍, ଏଇ ଯୋଉ ପ୍ଲାଣ୍ଟଟି ଆମର ପଲି ହାଉସରେ କମ୍ପ୍ଲିଟ ହେଇଗଲା ପରେ ୟାକୁ ଆମେ ଇଏ କେତେ ଦିନରେ କମ୍ପ୍ଲିଟ ହେଇଯାଏ ପଲି ହାଉସରେ, ଯୋଉ ଟିସୁ କଲଚରରୁ ପଲି ହାଉସରେ ଲଗେଇବା?
ଆକ୍ଚୁଆଲି ଏଇଟା ହଉଛି 4 ମାସର ପ୍ରୋସେସ, ମାନେ 3 ମାସରେ ହେଇପାରିବ, 2 ମାସରେ ହେଇପାରିବ। ତ ଆମେ ଯେହେତୁ ଲାର୍ଜ ସ୍କେଲରେ ଓଡିଶା ଚାଷୀଙ୍କ ପାଇଁ କରୁଛୁ, ତ ଆମେ ଜୁଲାଇ ମାସରୁ ପ୍ଲାନ୍ କରୁଛୁ ଏକୁ କରିବା ପାଇଁ, ଯୋଉଟା କି ନର୍ସରୀ ଆକ୍ଟିଭିଟିଜ ରହିବ 3 ମାସ ଆଉ ଲାବରେ ରହିବ 2 ମାସ। ଲାବରେ ଯେତେବେଳେ ଏଇଟା ଆମର ଟିସି ପ୍ଲାଣ୍ଟଟା ଆମେ ତିଆରି କରି ସାରିଲା ପରେ ତାକୁ ଆମେ ଯେମିତି ଆମର କୋରାପୁଟ ନେଇକି ପଲି ହାଉସରେ ଏ ଗଛ ତିଆରି କରିବୁ, ମଦର ବେଡ୍ କରିକି ଟ୍ରେରେ ତିଆରି କରିବୁ। ତ ଆଳୁ ଲବା ପାଇଁ ଆମେ ନଭେମ୍ବର ମାସକୁ ଯୋଉମାନେ ଆଗୁଆ ଲିଷ୍ଟ କରିଥିବେ, ସେଇମାନଙ୍କୁ ହିଁ କେବଳ ଆମେ ଏଇ ଚାରା ଦେଇପାରିବୁ। ଓଡିଶା ସରକାରଙ୍କ ତରଫରୁ ଏଇଟା ଫ୍ରି ଅଫ କଷ୍ଟରେ ବି ଯୋଗାଇ ଦିଆଯାଉଛି।
ଆଜ୍ଞା, ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଏଇ ଆଳୁ ଗଛ ଗୁଡ଼ିକ, ଆମେ ତ ଜାଣିଛୁ ନର୍ମାଲି ଆଳୁରୁ ହିଁ ଗଛ ତିଆରି ହୁଏ, ଗଛ ହୁଏ। ତ ଏଇ ଯୋଉ ଗଛ ଗୋଟେ ଏକରରେ କେତେ ଗଛ ଲାଗିପାରିବ?
ହଁ, ପାଖାପାଖି 35,000 ଗଛ ଲାଗିବ।
ଗୋଟେ ଏକରରେ?
ଗୋଟେ ଏକରରେ। ଆଉ ଆପଣଙ୍କର ୟାର ପ୍ରଡକ୍ସନଟା କମ ରହିବ, ଏବେ 6ରୁ 8 ଟନ ଭିତରେ ରହିବ। କାହିଁକି ନା ଏଇଟା ହଉଛି ଖାଇବା ପାଇଁ ନୁହଁ, ଏଇଟା ମେନଲି ଆପଣ ଜାଣିଛନ୍ତି ଯୋଉଟା ଆମେ ପଞ୍ଜାବରୁ ଏବେ ଆଳୁ ମଞ୍ଜି ଆଣୁଛୁ, ତ ସେ ଆଳୁ ମଞ୍ଜି ୟା ମାଧ୍ୟମରେ ଆମେ ଓଡିଶାରେ ତିଆରି କରିପାରିବା। ତ ୟାକୁ ଆମେ 3 ଥର ପୁଣି ମଲ୍ଟିପ୍ଲାଏ କରିବା। G0, G1, G2 ହେଲା ପରେ ଆମେ ଚାଷୀଙ୍କୁ ଦବା, ଯୋଉଟା କି ଆମର ନର୍ମାଲ ଖାଇବା ଆଳୁ କରିବା ପାଇଁ।
ତେବେ ଏଇ ଯୋଉ ଆଳୁ ଗଛକୁ ଯଦି କୌଣସି ଚାଷୀ ଭାଇ ନେଇ ନିଜ ଫାର୍ମରେ ଲଗେଇବେ, ତ ତାର ମୁଖ୍ୟ ମୋଟିଭ ରହିବ ହଉଛି ଆପଣଙ୍କର ଆଳୁ ମଞ୍ଜି ପ୍ରସ୍ତୁତ କରିବା,
ସିଡ୍ ପ୍ରଡକ୍ସନ। ଆମେ ଯୋଉ ସିଡ୍ ପ୍ରଡକ୍ସନ ପାଇଁ ଆମେ ଭଲ ସିଡ୍ ମିଳୁନି, ଆମକୁ ସଠିକ ସମୟରେ ମିଳୁନି, ଆମକୁ ଖାଲି 7 ଦିନ ଲାଗି ଯାଉଛି ପଞ୍ଜାବରୁ ଗାଡି ଆମ ପାଖରେ ପହଞ୍ଚିବା ପାଇଁ। ତ ଆମେ ଏଇଟାକୁ ଯଦି ଆମ ଚାଷୀ ଭାଇ ମାନେ ଗୋଟେ ଗାଁରେ ଜଣେ ଚାଷୀ କଲା, ସେ ତା ଗାଁଟାକୁ ମଞ୍ଜି ଯୋଗେଇ ଦେଇପାରିବ।
ଆଜ୍ଞା, ତେବେ ସାର୍, ୟା ପାଇଁ କୌଣସି ବର୍ତ୍ତମାନ ସମୟରେ କୌଣସି ସରକାରୀ ସହାୟତା ଅଛି କି?
ବର୍ତ୍ତମାନ ଏଇଟା ସରକାର ପୁରା ଏଇଟାକୁ ଫ୍ରି ଦଉଛନ୍ତି। ଆପଣଙ୍କର ଯୋଉ ସିଡ୍ କଷ୍ଟ ଲାଗୁଛି, ଆପଣ ପାଖାପାଖି ଯେତିକି ଖର୍ଚ୍ଚ ହଉଛି, ଅଧାରୁ ଅଧିକ ସିଡ୍ ରେ ଯାଉଛି। ତ ସେ ଖର୍ଚ୍ଚଟା ଆପଣଙ୍କର ପୁରା ଫ୍ରି। ଯଦି ଆପଣ ଚାରା ଲଗେଇବେ, ତାହେଲେ ଚାରାଟା ଆମ ତରଫରୁ ଓଡିଶା ସରକାରଙ୍କର ମାନେ ଯୋଜନାରେ ଏଇଟା ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି।
ତେବେ ସାର୍, ବର୍ତ୍ତମାନ ସମୟରେ ଯୋଉ ଚାଷୀ ଭାଇ ମାନେ ଯାହାର ଛୋଟ ଜାଗା ଅଛି, ବେଶୀ ବଡ ଜାଗା ନାହିଁ, ଏକର ଏକର ଜାଗାରେ ମାନେ ଜାଗା ନାହିଁ, ତ ସିଏ ଏଇ ଚାରାକୁ ନେଇ ଲଗେଇ ପାରିବେ ନା ସେମିତି କିଛି ଲିମିଟ ଆପଣଙ୍କର ଅଛି ଯୋଉଥିରେ ଆପଣ ବଡ ଏରିଆକୁ ଚାରା ଫ୍ରି ଅଫ କଷ୍ଟ ଯୋଗେଇ ଦେବେ?
ଆକ୍ଚୁଆଲି ଛୋଟ ଛୋଟ ଚାଷୀଙ୍କୁ ଆମେ ଦେଇପାରିବା, କିନ୍ତୁ ମାନେ ଯେମିତି ଗୋଟେ ଗାଁରେ ଆଟଲିଷ୍ଟ 2-3 ଏକର ଯଦି ହବ ଭଲ ହବ। କାହିଁକି ଆମେ ଗୋଟେ ସପୋଜ ଭାବନ୍ତୁ, ଯଦି 100 ଲୋକ 100ଟା ଗାଁରେ ୟାକୁ ନେଇକି ଲଗେଇବେ, ୟାକୁ ଟିକେ ମନିଟରିଂ କରିବା କଷ୍ଟ ହବ। ୟାକୁ ପ୍ରଥମେ ଭଲରେ ଟିକେ ୟାର କେୟାର ନେବା ଦରକାର। ଯେହେତୁ ଏଇଟା ଗୋଟେ ଟିସି ପ୍ଲାଣ୍ଟ, ଆପଣ ସେଇଟା ପୁରା କଣ୍ଟ୍ରୋଲ କ୍ଲାଇମେଟରେ ବଢେଇକି ଆସିଛି, ଆମେ ତାକୁ ଓପନ ଫିଲ୍ଡରେ ନେଇ ଲଗେଇବା, ୟାକୁ ଟିକେ ପ୍ରପର କେୟାର ନେବା ଦରକାର। ସେଥିପାଇଁ ଆମେ ପ୍ରଥମେ ୟାକୁ ପ୍ରୋଗ୍ରେସିଭ ଫାର୍ମର ମାନେ ଏଇ ଜିନିଷଟାକୁ ଲଗେଇଲେ ଭଲ ହବ।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ସମୟରେ ଏଇ ଯୋଉ ଚାଷ ସମ୍ବନ୍ଧରେ ବା ଏଇ ଟାଇପର ଯୋଉ ଆପଣ ଯେମିତି କହିଲେ ଆପଣଙ୍କୁ କେୟାର ନେବା ପାଇଁ ପଡିବ, ତ ଏ ସମ୍ବନ୍ଧରେ ଯଦି କୌଣସି ଗାଁରୁ ଚାଷୀ ଭାଇମାନେ ଯୋଗାଯୋଗ କରନ୍ତି ଆପଣଙ୍କ ସହିତ ଏହା ସମ୍ବନ୍ଧରେ ଜାଣିବା ପାଇଁ ବା ଟ୍ରେନିଂ ନେବା ପାଇଁ, ତ ସେଇଟା ଆପଣ ଯୋଗେଇ ଦେଇପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଆଳୁ ଚାଷ ଉପରେ ଆମର ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସ୍ପେସିଆଲି ଆଳୁ ଉପରେ କାମ କରୁଛି। ଏଇଟା ହଉଛି ଓଡିଶା ସରକାରଙ୍କର ଗୋଟେ ପ୍ରୋଜେକ୍ଟ। ତ ଆମେ କେବଳ ଲୋକମାନଙ୍କୁ ବୁଝେଇବା ପାଇଁ, ଲୋକମାନଙ୍କ ପାଇଁ ଆମ ସିଆଇପି ର ଦ୍ୱାର ଯେମିତି କୁହନ୍ତିନି ସବୁବେଳେ ଖୋଲା। ଆଳୁ ସମ୍ବନ୍ଧୀୟ ଯାହା ବି ସୂଚନା ଦରକାର ଏବଂ ଯାହା ଆମ ଦ୍ୱାରା ହେଇପାରିବ, ଆମେ 3ଟା ପ୍ରଣାଳୀରେ ଆଳୁ ଚାଷ କରୁଛୁ। ଗୋଟେ ମେସିନରେ ଦେଇକି ଦଉଛୁ, ଫ୍ରି ଅଫ କଷ୍ଟରେ ମେସିନ ବି ପ୍ରୋଭାଇଡ କରୁଛୁ, ହାର୍ଭେଷ୍ଟର ବି ପ୍ରୋଭାଇଡ କରୁଛୁ ଆଳୁ ଖୋଳିବା ପାଇଁ, ଯାହା ଦ୍ୱାରା ଆପଣଙ୍କର ଲେବର କଷ୍ଟ ସେଭିଂ ହବ। କମ ଖର୍ଚ୍ଚରେ ଛୋଟ ଛୋଟ ଚାଷୀମାନଙ୍କୁ ଏକାଠି କରିକି ଏଇଟା ଗୋଟେ model small farmer large field ଆମେ କରୁଛୁ। ସେଥିରେ ଆମେ ସବସିଡିରେ ଆଳୁ ବିହନ ଯୋଗେଇ ଦଉଛୁ, ଟେକ୍ନିକାଲ ପୁରା ଗାଇଡ, ଆପଣ ଲଗେଇବା ଠାରୁ ଆପଣଙ୍କର ଆଳୁ ଅମଳ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମ ତତ୍ତ୍ୱାବଧାନରେ, କେତେବେଳେ ସାର ପଡିବ, କେତେବେଳେ ଔଷଧ ପଡିବ, କଣ ଔଷଧ ପଡିବ, ଆମେ ସବୁ ଚାଷୀଙ୍କୁ ଇନଫର୍ମ କରିବୁ। ଆଉ ଗୋଟେ ପ୍ରଣାଳୀ ଯୋଉଟା କହିଲି, ୟା ଦ୍ୱାରା ଆମେ ସିଡ୍ ପ୍ରଡକ୍ସନ କରୁଛୁ। ଆଳୁ ଚାରା ଯୋଉଟା କି ନୂଆ ହେଇଛି ଓଡିଶାରେ, ଆଳୁ ଚାରା ଦ୍ୱାରା ଆମେ କେମିତି ମଞ୍ଜି ଉତ୍ପାଦନ କରିବା, ମଞ୍ଜି ଏଥିରେ ଆମେ ଆଳୁ ଯୋଉ ଚାରାଟା ପୁରା ଫ୍ରି ଦଉଛୁ, ତା ସାଙ୍ଗରେ କେମିତି ଲାଗିବା ଠାରୁ ଅମଳ ପର୍ଯ୍ୟନ୍ତ ତାର କେମିତି ଚାଷୀ ଯତ୍ନ ନେଇପାରିବ ଏବଂ ଠିକ ସମୟରେ ରକ୍ଷଣାବେକ୍ଷଣ କରିପାରିବ, ରୋଗ ପୋକ ନିୟନ୍ତ୍ରଣ କରିପାରିବ, ସେସବୁ ପାଇଁ ଆମେ ଟ୍ରେନିଂ ଦଉଛୁ। ଆପଣ ଛୋଟ ଚାଷୀ କରିପାରିବେ, ବଡ଼ ଚାଷୀ କରିପାରିବେ, ୟାକୁ ସମସ୍ତେ କରିପାରିବେ।
ମ୍ୟାଡାମଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ତ ବିନା ହଳରେ ଆଳୁ ଚାଷ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ସାର୍ ଆମେ ବି ଦେଖୁଛୁ ଆପଣମାନେ ଆଣିକି ଡେମନଷ୍ଟ୍ରେସନ କରୁଛନ୍ତି। ତ ବିନା ହଳରେ ଆଳୁ ଚାଷ କିପରି କରାଯାଇ ପାରିବ, ଏହା ଦେହରେ କିପରି କୋଉ ଟେକ୍ନୋଲୋଜି ଆପଣ ଆପଣେଇଛନ୍ତି, ମୋ ଦର୍ଶକ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଏଇଟା ତ ଆମେ ଗୋଟେ ଡେମନଷ୍ଟ୍ରେସନ କରିଛୁ, ପ୍ଲସ୍ ଏ ପିକ୍ଚର ବି ଦେଖନ୍ତୁ, ଇଏ ସବୁ ଗୁଡାକ ଯୋଉଠି ପ୍ରାକ୍ଟିକାଲ ହେଲା ପରେ ହିଁ ଆସିଛି। ଏଇଟା ଅବିଶ୍ୱସନୀୟ ଶୁଣିବାକୁ, କାହିଁକିନା ମାନେ ସମସ୍ତେ ଜାଣିଛନ୍ତି ମାଟି ତଳେ ଆଳୁ ହୁଏ। ଯେତେବେଳେ ଆପଣଙ୍କୁ କୁହାଯିବ ଯେ ନାଇଁ ଆଜ୍ଞା ବିନା ହଳରେ ଆଳୁ ଚାଷ, ସବୁ ଲୋକ ବି ଆମକୁ ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି। କିନ୍ତୁ ଯୋଉ ଲୋକ ଜାଣିଛନ୍ତି ଏବଂ ୟୁଟ୍ୟୁବରୁ ଦେଖିକି ଲୋକମାନେ କରୁଛନ୍ତି। ଆପଣ ବହୁତ ଫୋନ ଏ ବର୍ଷ ଆମକୁ ମିଳୁଛି ଯେ ଆପଣଙ୍କର ଆମର ଯୋଉ ଆଗରୁ କଭର କହିଛି ଆପଣଙ୍କର ଓଟିଭି, କନକ ଟିଭିରେ, ଯୋଉଠି ପ୍ରାକ୍ଟିକାଲ ଫିଲ୍ଡରୁ ସେମାନେ ନେଇଛନ୍ତି, ସେ ଚାଷୀମାନେ ହିଁ କହିପାରିବେ ୟାର ପ୍ରକୃତ ସତ୍ୟାସତ୍ୟ।
ଆଜ୍ଞା, ତେବେ ଯୋଉ ପ୍ୟାଡି ଷ୍ଟ୍ର ଗୁଡିକୁ ଆମର ଚାଷୀ ଭାଇମାନେ ବିଲରେ ନିଆଁ ଲଗେଇ ଦଉଥିଲେ ବା ମେସିନରେ ଅମଳ ହେଲା ପରେ ତାକୁ ଛାଡି ଦଉଥିଲେ ସେମିତି, ତ ତାକୁ ବିନିଯୋଗ କରି ଚାଷୀ ଭାଇମାନେ ୟାକୁ କରିପାରିବେ।
ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର ଆମ ଓଡିଶାରେ କମ ଦିନ ଶୀତ ରହୁଛି। ଆପଣ ଧାନ କାଟିବେ, ଧାନ କାଟିଲା ପରେ ଜମିଟା ଜାଣିଥିବେ ମଏଶ୍ଚର ଥାଏ, ତାକୁ 15 ଦିନ ଦରକାର ମାନେ ଜମିଟାକୁ ଶୁଖିବା ପାଇଁ। ତ ଆମେ ସେ 15 ଦିନ ଆଗରୁ, ତାମାନେ ଜଣେ ଯଦି ମାଟିରେ ଲଗାଉଛି ତାକୁ 15 ଦିନ ୱେଟ୍ କରିବାକୁ ପଡିବ। ଏଠି ଆମେ ସେ 15 ଦିନ ଏକ୍ସଟ୍ରା ପାଇଲେ, ତାମାନେ ଆମକୁ ଅଧିକା ଶୀତ ମିଳିଲା, ଯୋଉଟାକୁ ଆଳୁକୁ ନିହାତି ଦରକାର। ଶୀତ ନହେଲେ ଆଜ୍ଞା ଆଳୁ ହବନି। ତ ଆମେ ଧାନ କାଟିବା, ଧାନ କାଟିବା ପରଦିନ ହିଁ ଆମେ ୟାକୁ ଆପଣଙ୍କର 3 ଏକର ଜମିର କୁଟା ଲାଗିବ 1 ଏକର ପାଇଁ। ଆମେ କମ୍ବାଇନ ହାରଭେଷ୍ଟରରେ କାଟୁଛେ, ତାକୁ ପୋଡି ଦଉଛେ, ତା ଦ୍ଵାରା କଣ ହେଲା, ଆମର ବାୟୁମଣ୍ଡଳ ଦୂଷିତ ହେଲା, ପ୍ଲସ ଆମ ଜମିରେ ଯୋଉ ଦରକାରୀ ଜୀବାଣୁ ଅଛନ୍ତି ସେଗୁଡାକ ବି ମଲେ। ଅଦରକାରୀ ତ ମରିବେ, ତା ସାଙ୍ଗରେ ଯିଏ ଦରକାରୀ ସେଗୁଡା ମଲେ। ତ ଆମେ କଣ କରୁଛେ, ସେଇ କଟାକୁ ୟୁଜ କରିକି ଆପଣଙ୍କର ଲଗେଇବା ହଳ ଖର୍ଚ୍ଚ ସମ୍ପୂର୍ଣ୍ଣ ନାହିଁ, ମାଟି ଟେକିବା ଯୋଉ କୋଡା ଖୁସା ତା ଖର୍ଚ୍ଚ ନାହିଁ, ଅମଳ କଲା ବେଳେ କୋଦାଳରେ କଟିଯିବା ସେ ମାନେ ଲସ୍ ନାହିଁ, ପ୍ଲସ ହାରଭେଷ୍ଟିଂ ପାଇଁ ଯୋଉ ତାଡିଆ ପାଇଁ ଦରକାର ସେଇଟା ବି ନାହିଁ। ସମ୍ପୂର୍ଣ୍ଣ ଏଇଟା ହଉଛି କମ ଖର୍ଚ୍ଚ ସରଳ ପଦ୍ଧତି। ଆପଣ ନର୍ମାଲ ଆଳୁରେ 8 ଥର ପାଣି ମଡିବାକୁ ପଡିବ, ଏଥିରେ ସମୁଦାୟ 2ରୁ 3 ଥର ଛିଞ୍ଚା ପାଣି ଦବାକୁ ପଡିବ।
ତେବେ ସାର୍ ଆମେ ଦେଖିବା ଯେତେବେଳେ ଆମେ ଯୋଉ ମାଟିରେ ଯୋଉ ଆଳୁ ଚାଷ, ତା ତୁଳନାରେ ଏଥିରେ ଅମଳ କେତେ ହୁଏ?
ଦେଖନ୍ତୁ, ପାଖାପାଖି ସମାନ ରହିବ। ଆପଣ ଯଦି ଭଲରେ ଆମେ ଜଣେ ମନ ଧ୍ୟାନ ଦେଇ ଠିକ ସମୟରେ ଆପଣ ସାର ଔଷଧ ଦେଇକି କଲେ, ତାହେଲେ ପାଖାପାଖି ସମାନ ରହିବ ଆଳୁ। ଅଳ୍ପ ଟିକେ ମାନେ 19-20, ଏଇଟା 19 ହେଲେ ମାଟିଟା 20, ଏଇ ଟାଇପର ରହିବ।
ତେବେ ସାର୍ ଆଳୁ ଚାଷ ସମୟରେ ଆଳୁରେ ମଧ୍ୟ ବହୁତ ଗୁଡିଏ ପୋକ ଲାଗିଥାନ୍ତି, ତ ତା ଦ୍ୱାରା ଆଳୁ ଚାଷୀ ମାନଙ୍କର ବହୁତ କ୍ଷତି ହେଇଥାଏ। ତ ମାଟି ଭିତରର କଥା ସିଏ ଅଲଗା କଥା, ବାହାରେ ଯଦି ଯେହେତୁ ଆମର ଇଏ ମାଟି ଉପରେ ହଉଛି କୁଟା ଦେହରେ, ତ ଆ ଦେହରେ କଣ ସେମିତି ପୋକ ଲାଗିବାର ସମ୍ଭାବନା ଅଛି କି?
ନାଇଁ, ଦେଖନ୍ତୁ, ଜେନେରାଲି ଆମର ଯୋଉ ଉଇ ଫୁଇ ଯୋଉଟା ଲାଗେ, ଆମେ ତା ପାଇଁ ମାନେ ଲଗେଇବା ପୂର୍ବରୁ କିଛି ଆମେ କେମିକାଲ୍ସ ପକେଇବା ତା ଭିତରେ। ତାର ସମ୍ପୂର୍ଣ୍ଣ ପ୍ରଣାଳୀ ଆମ ପାଖରେ ଅଛି। ଆମର ଆମେ ଲିଫଲେଟ ମାଧ୍ୟମରେ ଲୋକଙ୍କୁ ଦଉଛୁ, ପ୍ଲସ୍ ଆମେ ଫୋନରେ କରିବୁ, ପ୍ଲସ୍ ପ୍ରାକ୍ଟିକାଲ ଆମେ ଯାଇକି ବି ଲୋକଙ୍କୁ ବୁଝେଇଦେବୁ କେମିତି ଲାଗିବ। ଯଦି ଚାଷୀମାନେ ଇଣ୍ଟରେଷ୍ଟ, ଆମେ ତାଙ୍କ ପାଖକୁ ଯିବୁ। ଏମିତି ଆମେ ଆମ ଫୋନରେ ବି କିଛି ଗାଇଡ କରିପାରିବୁ, ଯୋଉଠି ଦରକାର ଆମେ ତାଙ୍କ ପାଖେ ଯାଇ ପହଞ୍ଚି ପାରିବୁ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଏଇ ପଦ୍ଧତିରେ ଓଡିଶାରେ କେତେ ଜାଗାରେ ଚାଷୀ ଭାଇମାନେ ଆଳୁ ଚାଷ କଲେଣି କି?
ଏଇ ପଦ୍ଧତିରେ ଆପଣଙ୍କର କଟକ, ପୁରୀ, ଆପଣଙ୍କର କେନ୍ଦ୍ରାପଡା, କୋରାପୁଟ, ବାଲେଶ୍ୱର, ଏଇ ସବୁ ଜିଲ୍ଲାରେ ଏଇ ପଦ୍ଧତିରେ ଚାଷ ହେଇସାରିଛି। ଯେଉଁ ଚାଷୀମାନେ କରିଛନ୍ତି, ଏବଂ ଏ ବର୍ଷ ଖୋର୍ଦ୍ଧାରେ ବି କିଛି ଚାଷୀ କରିଛନ୍ତି ଫୋନରେ ମୋ ସହିତ ଯୋଗାଯୋଗ କରିକି, ପ୍ଲସ୍ ଜଗତସିଂହପୁରରେ ବି କିଛି ଚାଷୀ ଫୋନରେ ଯୋଗାଯୋଗ କରି କରିଛନ୍ତି।
ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖିଲେ ଆଳୁ ଚାଷର ସମ୍ପୂର୍ଣ୍ଣ ନୂଆ ପଦ୍ଧତି ଏବଂ ସେଇ ପଦ୍ଧତିରେ କିପରି ଆପଣ ଆଳୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରିବେ ସେ ସମ୍ବନ୍ଧରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ସାର୍ଙ୍କୁ ଆଉ ମ୍ୟାଡାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଏଇ ନୂଆ ନୂଆ ଟେକ୍ନୋଲୋଜି କି ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ରଖିଥିବାରୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।